ନାବାଳକ ଚୋରକୁ ଧରିଲା ପୋଲିସ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଚାଟିଗୁଡ଼ା ଗ୍ରାମର ଅଭୟ ଦତ୍ତ ନାମକ ଜନୈକ ବ୍ୟକ୍ତିଙ୍କ ମୋବାଇଲ ଦୋକାନରୁ ଗତ 7 ତାରିଖ ଦିନ କିଛି ଦୁର୍ବୃତ୍ତ ଦୋକାନ ତାଲା ଭାଙ୍ଗି ଦୋକାନ ମଧ୍ୟରେ ଥିବା ଜିନିଷପତ୍ର, କିଛି ଟଙ୍କା ଚୋରି କରି ନେଇଥିଲେ। ଏନେଇ ଡାବୁଗାଁ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରି ଯଥାସମ୍ଭବ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କ ପାଖରୁ 15,200 ଟଙ୍କା ସହ 12ଟି ନୂଆ ମୋବାଇଲ ଫୋନ୍, ଆଠଟି ରିପେୟାର ଫୋନ୍, ଗୋଟିଏ ଲାମିନେସନ୍ ମେସିନ୍, ଗୋଟିଏ ମନିଟର ଓ ଅନ୍ୟାନ୍ୟ ମୋବାଇଲ ସାମଗ୍ରୀ ଯଥା ଚାର୍ଜର, କେବୁଲ, ଇୟରଫୋନ୍, ବ୍ଲୁଟୁଥ୍ ଇତ୍ୟାଦି ପୋଲିସ ସିଜ୍ କରିଛି। ଅପରାଧୀମାନେ ନାବାଳକ ହୋଇଥିବା ଯୋଗୁଁ ସେମାନଙ୍କ ନାମକୁ ଗୋପନ ରଖି ସେମାନଙ୍କୁ ବାଳ ସୁଧାର ଗୃହରେ ରଖିବା ସହ କେସ୍ ନମ୍ବର 95ରେ ଆଇପିସି 457/380ରେ ଆଜି ମାଜିଷ୍ଟ୍ରେଟ୍ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଉପସ୍ଥିତ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ଆଜି ନବରଙ୍ଗପୁର ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆମ ଡାବୁଗାଁ ଥାନାକୁ, ନବରଙ୍ଗପୁର ପୁଲିସର ଡାବୁଗାଁ ଥାନାକୁ ଗୋଟେ ଭଲ ଆଚିଭମେଣ୍ଟ ହେଇଛି, ଗୋଟେ ଭଲ ଡିଟେକ୍ସନ୍ ହେଇଛି। 6 ତାରିଖ, 7 ତାରିଖ ଇଣ୍ଟରଭିନିଂ ନାଇଟ୍କୁ ଅଭୟ ଦତ୍ତା କରିକିରି ଛତିଗୁଡ଼ା ଭିଲେଜ, ଡାବୁଗାଁ ଥାନା ଅଣ୍ଡରରେ ଆସିଛି। ତାଙ୍କର ମୋବାଇଲ ଦୋକାନରୁ ଚୋରି ହେଇଯାଇଥିଲା, ବେଶୀ ଜିନିଷଟା ଚୋରି ହେଇଥିଲା। ତା ହିସାବରେ ତାଙ୍କର କମ୍ପ୍ଲେନ୍ ବେସିସ୍ରେ ଏଫଆଇଆର୍ ରେଜିଷ୍ଟର କରାଯାଇଥିଲା और ଆମ ଥାନା ଲୋକ ୱିଦିନ୍ 24 ଆୱାର୍ସ ଏ ରିକଭରି ବି କରିକି ଦେଲେ और ଚାରି ପିଲାମାନେ ଯେଉଁ CCL ଅଛନ୍ତି, children in conflict with law, ତାଙ୍କୁ ଧରା ବି ଯାଇଥିଲା ୱିଦିନ୍ 24 ଆୱାର୍ସ। ଆଜି ତାଙ୍କୁ Principal Magistrate Juvenile Justice Board Nabarangpur ସାମ୍ନାରେ ପ୍ରଡ୍ୟୁସ୍ କିଆଯିବ। ଏରେ ସେମାନେ ମୋବାଇଲ ଦୋକାନକୁ ଭାଙ୍ଗିକିରି ସେମାନେ ତା ଭିତର ଜିନିଷପତ୍ର ସେମାନେ ନେଇକି ଯାଇଥିଲା। ତା ଜିନିଷରେ ଆମକୁ ରିକଭର ହେଇଛି 15,200 କ୍ୟାଶ୍, 12ଟା ସିଲ୍ଡ ମୋବାଇଲ ଫୋନ୍ସ, ଆଠ ୟୁଜ୍ଡ ମୋବାଇଲ୍ସ, ଗୋଟେ ଲାମିନେସନ୍ ମେସିନ୍, ଗୋଟେ ମନିଟର और ମୋବାଇଲ ଆକ୍ସେସରିଜ୍ ଯେମିତି power bank, charger, USB cable, earphone, Bluetooth devices, ଏମିତି ଜିନିଷଟା ରିକଭର ହେଇଛି। ତ ଆମ ନବରଙ୍ଗପୁର ପୁଲିସରୁ ବର୍ଗଲାରୀ, ପ୍ରପର୍ଟି ଅଫେନ୍ସେସ୍ और ଅନ୍ୟ ସବୁ କ୍ରାଇମ୍ର ଅଗେନ୍ଷ୍ଟରେ ଆମ ସବୁ ଦାୟିତ୍ୱର ଡ୍ୟୁଟି ଆମର ଜାରି ଅଛି। ଆମକୁ और ବି ଆଗାମୀ ଦିନରେ ଭଲ ଡିଟେକ୍ସନ୍ ହେବ କରିକି ଆମେ ଭାବୁଛୁ।
ଆକ୍ୟୁଜ୍ଡ ମାନେ ଆଗରୁ କିଛି ଜିନିଷରେ ଇନଭଲ୍ଭ ଥିଲେ?
ଅଲଗା और କିଛି ଇନଭଲ୍ଭ ନଥିଲେ, ସେମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।